ମାଧ ମିଳିଲା ତମ ଭାଇ? ବାପା, ମା, ଦି ଭଉଣୀ ପୁରା ମାନେ ହୁଲୁସ ତୁଲୁସୁ। ଏଇଠି ଛୁଆଙ୍କୁ ଫୋପାଡ଼ି ଦେଇକି ତମେ ଯାଇଛ ଭାଇର କବାଟ ବାଡେଇବାକୁ ବୋଧେ।
ନା ନା, ଏବେ ଯୋଉ ପ୍ରେମ କେସ୍ ହଉଛି।
ହୁଁ, ତମେ ତମ ଭାଇ ଚାକିରି କରିଛି, ଏଡେ ବଡ ଚାକିରି କରି, ତମ ଭାଇକି ତମେ ବାନ୍ଧିକି ରଖିପାରିବ ସେ?
ଗୋଟେ ବଢିଆ ଜିନିଷ ମୋ ନିଜ ବ୍ଲଗରୁ ମୁଁ ଶିଖିଲି।
କଣ ଶିଖିଲି?
କଣ କହିବି?
କଣ?
ମା ବାପାଙ୍କର ଗୋଟେ ପୁଅ ଅଛନ୍ତି, ଗୋଟେ ମାତ୍ର ଗେହ୍ଲା ପୁଅ। ସେମାନେ ମୋଟେ ଫୋନ ସୁଇଚ ଅଫ୍ କରିବେନି, ହେଲା? ମାନେ ମୁଁ ଭାବୁଛି
ନାନୀ, ଯଦି ବୟସ 17ରୁ 35 ଭିତରେ ହେଇଥିବ, ତାହେଲେ ସେଇ ପୁଅ ମାନେ ବିଲକୁଲ ଫୋନ ସୁଇଚ ଅଫ୍ କରିବେନି। ଆଉ ରାତି ସାରା ତାଙ୍କୁ ମାନେ ଏମିତି କରିବ ଯେ ବିଲକୁଲ ରାତି ସାରା ବାପା ମାଆଙ୍କୁ କହିବ ତାଙ୍କ ଗପିବେ।
ଯଦି ମୋର ଫୋନ କି କୁନିର ଫୋନ ସୁଇଚ ଅଫ୍ ହେଇଥାନ୍ତା, ମା ବୋଧେ ଏତେ ୱରିଡ ହେଇନଥାନ୍ତା ଯେତିକି ସେ ପ୍ରେସର କଲା।
ମୋ ଫୋନ ଖରାପ ହେଇକି 2 ଦିନ ପଡିଲା, 3 ଦିନ ସୁଇଚ ଅଫ୍ ହେଇଗଲା, ମତେ କେହି ଫୋନ କରିନା, କେହି ଜାଣିପାରିଲନି।
ହାଇ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆଜି ସକାଳ ମାନେ 10ଟା ବାଜିଲାଣି। ମୁଁ ଆସିଛି ଭାଇର ଫ୍ଲାଟ୍କୁ ଏପଟକୁ। ମାନେ ଫୋନ୍ଟା କାହିଁ ଉଠାଉନି? କାଲି ରାତିରେ ଯାଇଥିଲା ଖାଇବା ଆଣିବା ପାଇଁ। କାଲି ରାତିରେ ଖାଇବା ଆଣିକି ହେଉଛି 7ଟା 7:30 ବେଳେ ପଳେଇ ଆସିଥିଲା। ଆସିକି ଫୋନ୍ ସୁଇଚ୍ ଅଫ୍ କରିଛି। ମା ଫୋନ୍ କରିକି କହିଲା, କାହିଁ ତା ଫୋନ୍ ଲାଗୁନି, ସେ ପୁରା ବ୍ୟସ୍ତ ସେପଟେ। ଆଉ ମୁଁ ତାପରେ ମୁଁ ବି ପୁଣି ବାପା ବି କାଲି ରାତିରେ ମା କହୁଥିଲା, ପୁଣି ବାପା ପୁଣି ଏବେ ସକାଳେ ଫୋନ୍ କରିଥିଲା ମା, କହିଲା ତାର ଫୋନ୍ ଲାଗୁନି କାହିଁକି, କ'ଣ ହେଇଛି ଦେଇକି। ମୁଁ କହିଲି ସେ ତ ଶୋଇଥିବ, ମାନେ ଆଜି ତ ସଣ୍ଡେ ଅଛି, ତ ଶୋଇଥିବ ସେ, ଆଉ ତାର କାମ ନଥିଲେ ସେ ଲାଗୁନି, ଫୋନ୍ ସୁଇଚ୍ ଅଫ୍ କରେନି। ତ ତା ଫୋନ୍ଟା ସୁଇଚ୍ ଅଫ୍ ଅଛି, ଯେଉଁଥିପାଇଁ ମୁଁ ଟେନସନ୍। ମୁଁ ଦେଖି ଆକ୍ଚୁଆଲି କ'ଣ ହେଇଛି। ଦେଖିଲେ ବି କ'ଣ କରିବି ତାର, ସେ ତ କବାଟ ଦେଇଥିବ ଶୋଇ, ମୋତେ ଲାଗୁଛି ଯେ ସେ ଶୋଇଥିବ, ବଟ୍ ଫୋନ୍ ସୁଇଚ୍ ଅଫ୍ କରେନି କେବେ। ତ ଫୋନ୍ ସୁଇଚ୍ ଅଫ୍ କରିଛି ବୋଲି ସମସ୍ତେ ଟେନସନ୍। ହଉ ଦେଖେ, ମୁଁ କଲିଂ ମାରିଲେ ସେ ଖୋଲିବନି, ମୁଁ ଜାଣିଛି। ମୁଁ କେତେ ସମୟ ଠିଆ ହେଇ କଲିଂ ମାରିବି। ଏଟା ନା ଫୋର୍ଥ ଫ୍ଲୋର୍। ମୁଁ ଏଇଟା ଚଢ଼ି ଚଢ଼ିକି ମୋର ନିଶ୍ୱାସ ବନ୍ଦ ହେଇଯିବ ତାପରେ। ଓହୋ, ସରି, ଥାର୍ଡ଼ ଫ୍ଲୋର୍ ଏଙ୍କର, ଏପଟେ ଥାର୍ଡ଼ ଫ୍ଲୋର୍ ଅଛି। ସେ ଜମା ଖୋଲିବନି, ମୁଁ ବାଡ଼େଇ ବାଡ଼େଇ ଥକିଯିବି। ଖୋଲିଦଉ ଟିକେ, ଦେଖିକି ପଳେ ଠିକ୍ ଠାକ୍ ଅଛି ବୋଲି ମୁଁ ଯାଇ ମାକୁ କହିବି, ହଁ ଠିକ୍ ଅଛି, ବ୍ୟସ୍ତ ହନା। କୁନି ବି ଫୋନ୍ କରିଥିଲା। କୁନି କହିଲା, ଗୋଟେ ଯାଇକି ଦେଖୁନୁ କ'ଣ କରୁଛି ସେ। ତୁ ଅଛୁ ଦେଖା, ମୁହଁ ଟିକେ ଦେଖା। ତତେ ଫୋନ୍ କରି କରି ସମସ୍ତେ ବ୍ୟସ୍ତ। ମା ଆଉ ମା ଫୋନ୍ କରିଥିଲା ରାତିରେ, ତତେ ଫୋନ୍ ସୁଇଚ୍ ଅଫ୍ କାହିଁ କରୁଛୁ? ହଁ, ଫୋନ୍ ସୁଇଚ୍ ଅଫ୍ ତୋର, ଦେଖୁନୁ। ଓହୋ, ତ ମାଛ ଖେଳୁଛନ୍ତି। ସୁଇଚ୍ ଅଫ୍ ହେଇଯାଇଛି। ଆଁ ହଁ, ସେଇଟା ମା କହୁଛି। ଆଉ ତୁ କ'ଣ କରିକି ପକେଇ ଚାରି ରୁମ୍ ସବୁ, କ'ଣ କରି ସବୁ ରୁମ୍ ପକେଇଛୁ? କ'ଣ କହୁଛୁ?
ଆସିଲେ କଣ ପାଇଁ?
ଆସିଲି ତ ଦେଖିବା ପାଇଁ, ଭଲ ଅଛି କ'ଣ ହେଇଛି। ମୁଁ ଯାଇକି ତାର ଖବର ଦେବି ତୋ ମାକୁ, ତୋ ବାପାଙ୍କୁ ଆଉ କୁନିକୁ। କୁନି ଫୋନ୍ କରିଥିଲା, ସିଏ ଶୁଣି ପକେଇକି ମା କଥା କହୁ, ଯାଉକି ଦେଖି ଆସିବି। ମୁଁ କହିଲି ହଉ, ମୁଁ ଯାଏ। ପୁଅ ଉଠିଲା ସାରା ବ୍ରସ୍ କରିବାକୁ ବାହାରିଥିଲି। ଆମେ କହିଲି ହଉ, ମୁଁ ଆଗେ ଦେଖିକି ଆସେ। ମୁଁ ତ ମା ତ ମୁଁ ଜାଣିଥିଲି ଶୋଇଥିବୁ ବୋଲି। ଆଉ ମୁଁ କହିଲି କଲିଂ ମାରିବି, ଖୋଲିବନି, ଏଇନା ଘଣ୍ଟେ ଠିଆ ହେଇକା ଯିବି। ମୁଁ ଖୋଲିଦେଲୁ। ଆଉ ଫୋନ୍ ସୁଇଚ୍ ଅଫ୍ କାହିଁକି କରିଥିଲୁ?
ସୁଇଚ୍ ଚାର୍ଜ ସୁଇଚ୍ ହେଇଥିବ, ମୁଁ କଣ କରିବି?
ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯାଇଛି। କାଲି ରାତିଠୁ ଦେଖୁନ ଏପର୍ଯ୍ୟନ୍ତ, ମାନେ କାଲି 7ଟା ବେଳଠୁ, 7:30 ବେଳୁ।
ମୁଁ ଆସିଲି ସେପଟେ ଯାଇଥିଲି ଯେତେବେଳେ, ଫୋନ୍ ସୁଇଚ୍ ଅଫ୍ ଥିଲା ମୋତେ।
ହଁ, ବୋଧେ ସୁଇଚ୍ ଅଫ୍ ଥିଲା।
ମୋର ସେଠି ଫୋନ୍ ୟୁଜ୍ କରିନି।
ମୁଁ କହିଲି ସେ 7ଟା ବେଳେ ଅଫ୍ କାହିଁ ଥିବ? ସେ ତ 7:30 8ଟା ବେଳେ ସେପଟେ ଥିଲା, ଆଉ ସେତେବେଳେ ତ ଫୋନ୍ ନେଇକି ଆସିଥିଲା।
ହଉ ହଁ, ମୁଁ ଯାଏ କହିଦେଉଛି ଭଲ ଅଛି ବୋଲି ଆଉ।
10ଟା ହେଲାଣି।
ହଁ, ମୁଁ ଯାଉଛି ହେଲା, ବାଏ। ପଳେଇ ଯାଏ ସେପଟେ, ପଳେଇ ଯାଏ, ତାପରେ କଥା ହଉଛି। ସକାଳୁ ମୋତେ କାମ କରେଇଲା, ତିନି ମାଲା ଉପରୁ ଚଢ଼େଇଲା ମୋତେ ସକାଳୁ। ପୁଣି ଏଠି ଚଢ଼ିବି 2 ମାଲା, ଆମର ସେକେଣ୍ଡ ଫ୍ଲୋର୍। ଭଲ ହେଲା, ମୋର ଏକ୍ସରସାଇଜ ହେଇଗଲା ସକାଳୁ। ସେପଟେ ତିନି, ଏପଟେ ଦୁଇ, ପାଞ୍ଚ ମାଲା ଚଢ଼ିବି ସକାଳୁ। ମୁଁ ସକାଳୁ ମାନେ କ'ଣ କହିବି, ଘରେ ଯାଇ କଥା ଅଛି, ସେଥିରେ କ୍ଲିୟର ଶୁଣା ହେବନି। ଓ ପେଟ କଣ ହେଇଯାଉଛି ମୋର ଦୌଡ଼ି ଦୌଡ଼ି। ମାମା, ଟିକେ ଗୁଡ୍ ମର୍ଣ୍ଣିଂ କରିଦେବୁ ସମସ୍ତେ। ଏଇ ପାଗେଇ ହେଇକି ବସିଛି, ବାୟାଣୀ ହେଇକି। Good morning. ହଁ, ସେଇଟା ହଁ। ପୁଅ ଏଠି ବସିକି ଉଠିକି ବ୍ରସ୍ ନ କରି ବସିକି ଖେଳୁଛି। ଖେଳୁଛୁ? କେ ଗୁଡ୍ ମର୍ଣ୍ଣିଂ କରିଦେବୁ। ଧନ, ଭାଙ୍ଗିଦେଲୁ। ହାଏ। କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ନୂଆ ଡ୍ରେସ୍ କାଲି ପିନ୍ଧିଥିଲି। କାଲି ମୁଁ ସରସ୍ୱତୀ ପୂଜା କଲି। ମୁଁ ପାଠ ଲେଖିଲି। ବାଏ। ହେବା ହଉଛି। ହଉ, ତ ମୁଁ କ'ଣ କହୁଥିଲି? ମୁଁ ଆଜି ବିଲକୁଲ ବି ଭିଡ଼ିଓ ବନେଇବା ମୁଡ଼ରେ ନଥିଲି। ଭାବିଥିଲି ଆଜି ଗୋଟେ ଦିନ ବନେଇବିନି, ମୋ ଦେହଟା ବି ଭଲ ଲାଗୁନି, ମୁଣ୍ଡଟା ବିନ୍ଧୁଛି। ମୁଁ କହିଲି ଭିଡ଼ିଓ ବନେଇବିନି, ମାନେ ବନେଇବାର ନଥିଲା। ସେଥିପାଇଁ ବି ମୁଁ ମା ଯେତେବେଳେ ଫୋନ୍ କଲା ସେତେବେଳେ ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି। କୁନି ଯେତେବେଳେ ଫୋନ୍ କଲା, ମାନେ ମାହି ଯେତେବେଳେ ଫୋନ୍ କଲା, ସେତେବେଳେ ବି ଭିଡ଼ିଓ ବନେଇ ନଥିଲି। ମୁଁ କହିଲି ଭିଡ଼ିଓ ତ ବନେଇବିନି ଆଜି ଆଉ। ନାଇଁ, ତାପରେ ସେପଟକୁ ଗଲି, ମୁଁ ଭାବିଲି ନାଇଁ, ଭିଡ଼ିଓଟା ଟିକେ ବନେଇବା। ମାଧର ଟିକେ, ମାଧର ଲାପରବାହିଟା ଟିକେ ସେ ଦେଖୁ, କ'ଣ ପାଇଁ ଟେନସନ୍ ହେଉଛନ୍ତି ସମସ୍ତେ। ମାକୁ ଫୋନ୍ କରେ।
आप सबके साथ और सबके प्रयास से भारत ने 150 करोड़ कोविड टीकाकरण की बेमिसाल उपलब्धि हासिल की है। अपना टीकाकरण और कोविड अनुरूप व्यवहार का पालन करते रहें।
ଏ କୋଭିଡ ହଉ ନ ହଉ, ଏ ଯୋଉ କହୁଛି ଫୋନଟା ଲଗେଇବା ଯୋଉଟା କହୁଛି, ପୁରା ଟେନସନ୍ କରିଦେଉଛି। ଝିଅ, ପାଠ ପଢ। ଦେଖି ସାରିଲୁଣି? ଟେବୁଲ ଲେଖି ସାରିଲୁଣୁ? ଟେବୁଲ ଲେଖି ସାରିଲୁଣୁ? ଟେବୁଲ ଲେଖି ସାରିଲୁଣୁ? ହ୍ୟାଲୋ। ସିଏ ଶୋଇଥିଲା ହେଲା। ହଁ।
ନା, ସୁଇଚ୍ ଅଫ୍ କରିକି ରଖିଥିଲା ବା।
ମୁଁ ଜାଣିନି କି ସୁଇଚ୍ ଅଫ୍ କରିଥିଲା। ମୁଁ ଯାଇଥିଲି, ଯାଇକି ତାକୁ କଲିଂ ମାରିଲି, ସେ ଶୋଇଥିଲା, ଉଠିଲା। ତତେ ମୁଁ ସେଇଆ କହୁଛି, ସେ ଶୋଇଥିବ।
ଆଉ ଆଉ ମୁଁ ସେଇ କଥା କହିଲି, ମୁଁ ସେଟା ଫୋନ କରୁନି କେତେବେଳେ ହେଲେ।
ହେ।
ମୁଁ ଶନିବାର ରବିବାର ବି ଫୋନ କରି ଫୋନ କରୁନି। ଦେଖିଲା ବେଳକୁ ମୁଁ କହିଲି ଇଏ କରିବି, ସେ ଯୋଉ ତାକୁ ସୋଫା ଆସିବା କଥା, ସେ କଥାବାର୍ତ୍ତା ହେବେ, ତାପରେ ପକେଇବ ମୋବାଇଲରେ। ଆଉ ଅଛି 2 ଦିନ 3 ଦିନ କହୁଛି। ପଡିବ ଟିଭି ପଡିବ କାଲି। ମୁଁ ତାକୁ ନ କହିଲେ ପୁଣି କେମିତି ହବ? 7 ତାରିଖ।
ହଁ, ମୁଁ ଭିଡ଼ିଓରେ ଅଛି, ବେଶୀ କଥା କହନା।
ହଉ ହଉ, ତ ବନ୍ଦ କର ତାହେଲେ।
ହଉ, ବନ୍ଦ କର। ଏବେ ଆଉ ଜଣଙ୍କୁ ଫୋନ୍ ଲଗେଇବା, ମାହି ମ୍ୟାଡ଼ାମକୁ। ସେ ଭାରି ବ୍ୟସ୍ତ ହଉଥିଲା ତା ଭାଇ ପାଇଁ। ମୋ ସହିତ ଫୋନ୍ ସକାଳୁ କଥା ହଉଛି, ଅଧଘଣ୍ଟା ମୋ ସହିତ ଗପିଲାଣି। ଯେମିତି ଶୁଣି ପକେଇଲା, ଯାଉନ ଟିକେ ଦେଖିବୁ ତା ପାଖରେ ସେ କ'ଣ କରୁଛି, ଟିକେ ଯାଉନ ଦେଖିବୁ। ଫୋନ୍ ଉଠେଇବୁ ନାହିଁ, ଠିକ୍ ନାହିଁ।
The person you are calling is not answering.
କେତେବେଳେ ଫୋନ୍ କରୁଛି କରୁ, ସେତେବେଳେ ମୁଁ କଥା ହେବି ତା ସହିତ। ଆଜି କଥା ହେଲେ ଆପଣମାନେ ସେୟାର କରିବି।
କରିଛନ୍ତି ସେ
ମୁଁ ଯାଏ, ପୁଅ କାମ କରେ, ବହୁତ ଲେଟ୍ ହେଇଗଲା ଆଜି। ହଁ, ଫୋନ୍ କଲା, ସାଙ୍ଗେ ସାଙ୍ଗେ ଫୋନ୍ କଲା, ଯାଉ ଯାଉ। ହ୍ୟାଲୋ। ହୁଁ, ଯାଇଥିଲି ମା ପାଖକୁ ହେଲା। ହୁଁ, ଯାଇଥିଲି, ଶୋଇଥିଲା।
ଆଉ ଲୋକେ
ଆଁ?
ସୁଇଚ୍ ଅଫ୍ କାଇଁ କରିଥିଲା?
ତାର ସୁଇଚ୍ ଅଫ୍ ହେଇଯାଇଛି ବୋଧେ, ଚାର୍ଜ ସରିକି, ସେ ଜାଣିନି। ସେ କାଲି ଯୋଉ ଏଠିକି ଆସିଲା ସେତେବେଳଠୁ ବୋଧେ ସୁଇଚ୍ ଅଫ୍। ସେ ମା କହିଲା 7ଟା ବେଳେ ସୁଇଚ୍ ଅଫ୍ ଅଛି, ବଟ୍ ସେ ଏଠୁ 7:30 8ଟା ବେଳେ ଗଲା, ତ ମେ ବି ଏଠୁ ସୁଇଚ୍ ଅଫ୍ ଥିବ। ସେ ଶୋଇଥିଲା, ମୁଁ କଲିଂ ମାରିଲି, ଖୋଲିଦେଲା। ଆଉ ହେଲା, ମୁଁ ଭାବିଲି ତ କଲିଂ ମାରିଲେ ବି ଖୋଲିବନି ବୋଧେ, କିନ୍ତୁ ଖୋଲିଦେଲା। ଏଠୁ ମୁଁ ଆଇଲି ଆଉ।
କଥା ହେଇକି ଆଇଲି ତ?
ହଁ, କଥା ହେଇକି ଆଇଲି, ଭିଡ଼ିଓ ବନେଇକି ଆଇଲି। ଏବେ ବି ଭିଡ଼ିଓ କରୁଛି।
ଆରେ ଆଜି ସକାଳୁ ଭାବିଥିଲି ଭିଡ଼ିଓ ବନେଇବିନି ହେଲା। ତେଣୁ ମୁଁ ମୋର ମାନେ ଯେମିତି ଘରେ ରହେ ସେମିତି ବେଶପୋଷାକରେ ଥିଲି। ହଁ, ସେଠୁ ତ ସେପଟକୁ ଗଲି, ମୁଁ କହିଲି ହଉ ଛାଡ଼, ଆଜି ଗୋଟେ ଭିଡ଼ିଓ ବନେଇଦେବା। ସେଠୁ ବନେଇଲି। ପୁଣି ଆସିକି, ହଁ, ପୁଣି ଆସିକି ମାଆକୁ ତତେ ଇନଫର୍ମେସନ ଦଉଛି। ଆଉ ଯୋଉମାନେ ଟିକେ ବ୍ୟସ୍ତ ଥିଲ ତା ପାଇଁ, ମୁଁ ତ ଜାଣିଥିଲି କ'ଣ ହେଇଥିବ, ଆଉ ତମେମାନେ ଟିକେ ବ୍ୟସ୍ତ ଥିଲ, ହେଲା ତମମାନଙ୍କୁ ଇନଫର୍ମେସନ ଦେଇଦେଲି ଆଉ ହେଲା। ଆଉ ମୋର ବି ଗୋଟେ ବ୍ଲଗ ହେଇଗଲା। ଆଉ ମା ଦେଖିଲେ ମତେ ଗାଳି ଦବ ହେଲା। ମା କଥା ଲମ୍ବଉଥିଲା ହେଲା, ମୁଁ କହିଲି ତୁ ରଖିଦେ, ମୁଁ ଭିଡ଼ିଓରେ ଅଛି। ସେଠୁ ରଖିଥିଲା, ସାଙ୍ଗେ ସାଙ୍ଗେ କାଟି ପକେଇଲା।
ମାଧ ମିଳିଲା?
ପଚାରି ପଚାରି ମୁଣ୍ଡ ଖରାପ କରିଥାନ୍ତା ଏବେ।
ହେଇ ଶୁଣ, କଣ କହୁଛ?
ମାଧ ମିଳିଲା? ତମ ଭାଇ ମିଳିଲା? କଣ ସକାଳଟାରୁ ହାଉଳି ପଡୁଛି ପୁରା, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଯାଏ, ଭିଙ୍ଗାରପୁରରୁ ପାତ୍ରପଡ଼ାରେ। ମାନେ ରାତି 7ଟାରେ ଜଣେ ଲୋକ ସେ ନାଇଟ୍ କାମ କରୁଛି, 7ଟାରେ ମୋବାଇଲଟା ଅଫ୍ ହେଇଛି, ସକାଳ 7ଟା ହେଇନାହିଁ। ବାପା ମା ଦି ଭଉଣୀ ପୁରା ମାନେ ହୁଲୁସ ତୁଲୁସୁ। ଏଠି ଛୁଆଙ୍କୁ ଫୋପାଡ଼ି ଦେଇକି ତମେ ଯାଇଛ ଭାଇର କବାଟ ବାଡ଼ିବାକୁ। ତ ଶୋଇଥିବ, ଆଉ ଟିକେ ଉଠିକି ଚା ପିଇବାକୁ ଆସିବ। ତମେ 2 ଘଣ୍ଟାରେ ଏମିତି ହେଲଣି, 2-4 ଦିନ ତମ ଭାଇ ଯଦି ଫୋନ ଅଫ୍ କରିଦବ କଣ ହେଇଯିବ? ତମେ ସବୁ ମତେ ଲାଗୁଛି ପଳେଇବ ବୋଧେ।
ନା ନା, ଏବେ ଯୋଉ ପ୍ରେମ କେସ୍ ହଉଛି।
ତମେ ତମ ଭାଇ ଚାକିରି କରିଛି, ବଡ ଚାକିରି କରି, ତମ ଭାଇ ତମେ ବାନ୍ଧିକି ରଖିପାରିବ? ସେ ପ୍ରେମ କେସ୍ କରିବାରେ ହଉ କି ଯାହା କରିବାରେ ହଉ।
ହଁ, ନା ନା, ଲୋକ ଯେତେ ଷ୍ଟ୍ରଙ୍ଗ ଥାନ୍ତୁ, ଯେତେ ପଇସା ବାଲା ଥାନ୍ତୁ, ପ୍ରେମ କେସ୍ ଏମିତି କେସ୍ ଲୋକ ତ ସବୁ ସେକେଣ୍ଡରେ ୱିକ୍
ନାଇଁ, ତୁ ତୁ ତୋ ଭାଇକି ବାନ୍ଧିକି ରଖିପାରିବୁ?
ପ୍ରେମ କରୁଛ କାହାକୁ ଲୁଚେଇକି? ତମେ ଜାଣିନ, ଆମେ ଜାଣିଛୁ। ନାଇଁ ଶୁଣ, ଆମେ ପା ଜାଣିଛୁ ସେ ପ୍ରେମ କରୁଛି।
ମୁଁ ତ ଚାହୁଁଛି ପଳାଉ ସେମିତି। ପଳାଇଲେ ମୋ ଶ୍ୱଶୁର ଘର ଜମି ଗୁଡା ମୋ ଭାଗରେ ପଡିଯିବ। ଆରେ ମୋର କେନ୍ଦ୍ରାପଡ଼ା ନାହିଁ ନା, ମୋର ଜଗତସିଂହପୁରରେ ଭୁବନେଶ୍ୱରରେ ଅଛି। ବାକି କେନ୍ଦ୍ରାପଡ଼ା ପୁରା ତିନିଆଡେ ମୋ ଜମି ବାଡି ହେଇଯିବ। ମୁଁ ତ ଗୋଟିଏ ବୋଲି ଶଳା, ମୁଁ ତ ତୁଷାର ତ ମତେ କିଛି କହିବ ନାହିଁ, ତୁଷାର ସାଇଡ ହେଇଯିବ, ମୋ ପାଲରେ ପଡିବ। ତେଣୁ ଶଳା ଭାଗିଗଲା ମାନେ ମୁଁ ଯାକ ନା ଆଜ୍ଞା ମୁଁ ଅଛି ପୁଅ କହିକି ମାଡି ବସିବି କେନ୍ଦ୍ରାପଡ଼ା ଜମି ବାଡି ସବୁ।
ଲୋ ବୋଉ ଲୋ, ମୁଁ ଯାଉଛି ପୁଅ ଖୁଆଏ।
ମାନେ 2 ଘଣ୍ଟାରେ ତମେ ମା ଝିଅ ମାନେ ଯାହା କହୁଛ, ଗୋଟେ ପୁଅ ବୋଲି କି ଓପା, ତାକୁ ପୁରା ମାନେ ଆଇସ୍ ବକ୍ସରେ ରଖୁନ, ଫରୁଆ ସିନ୍ଦୁର ଫରୁଆରେ। ଛି, ଛି। ସକାଳୁ ଆମର ଚା ଜଳଖିଆ କିଛି ନାହିଁ, ଭାଇ ଖୋଜା ହଉଛି। ଭାଇ ଶୋଇଛି ଆରାମସେ, ଟାଙ୍କି ଟେକି ଶୋଇଛି। ୱିକେଣ୍ଡ କହୁଛୁ, ୱିକେଣ୍ଡ ଗାମୁଛା ପିନ୍ଧି ଶୋଇଛି।
ହଁ, ସେ ନାଇଁ, ସେ ହାଫ ଡ୍ରେସ୍ ପିନ୍ଧିଥିଲା, ହାଫ ପ୍ୟାଣ୍ଟ ପିନ୍ଧି ଶୋଇଥିଲା। ଆଉ ମୁଁ ମତେ ବି ଦେଖିଲା, ସାଙ୍ଗେ ସାଙ୍ଗେ ପଳେଇଲା ଗୋଟେ ଭିତରକୁ ହେଲା। ଯାଇବ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଇଲା।
ମୁଁ କହୁଛି ଶୋଇଥିବ, କାଲି ସଣ୍ଡେ ଥିଲା, ଆଜି ସଣ୍ଡେ ଥିଲା।
ହଁ, ମୁଁ ହଉ, ମୁଁ ଯାଉଛି ପୁଅକୁ ଖୁଆଇବି।
ଭାଗ୍ୟ ଭଲ ପ୍ରଭୁ, ଶଳା ମିଳିଗଲେ ଆମର। ଆଉ ଯାଉଛି ଚିକେନ ଫିକେନ ଆଣି କଷିଆ ଚାଲ।
ହଉ, ବାଏ ବାଏ କୁନି। Bye bye, good night. ଦିନଟା ଗୁଡ୍ ନାଇଟ୍। ହଉ, ଗୁଡ୍ ନାଇଟ୍। ଆଉ ବାବା ଖାଇବା ଲେଟ୍ ହେଇଗଲା, ଆସ।
ମୋର ଲଞ୍ଚ ନାହିଁ।
ଚାଲ, ଲଞ୍ଚ ନାହିଁ? କୁଆଡ଼େ ଲଞ୍ଚ ଅଛି?
ଲଞ୍ଚ ବାହାରେ ପରା, ଭିଙ୍ଗାରପୁରରେ। କୁନି ଘର, ତୁଷାର ଘର ବାରି ପାଖ ଯୋଉ ନଈ, ସେଇ ନଈ ପଟରେ ଫାର୍ମ ହାଉସ। ଆଜି ସେ ଆର ଲୁନାର ଜନ୍ମଦିନ ତ, କାଲି କହୁନଥିଲି।
ସାଙ୍ଗ ନା କଣ?
ହଁ, ଲୁନା ଯୋଉ, ହଁ, ମାଇକ ସାଙ୍ଗେ ମୁଁ ବି ବିରଞ୍ଚି ନେଇକି ଯିବା।
ହଉ, ତମେ ଯାଅ। ଆଉ ଆମ ଭିଡିଓଟା ବେଶୀ ଲମ୍ବା କରୁନି ଖାଲି।
4ଟା ହବା। ଆଚ୍ଛା, ଲଞ୍ଚରେ କଣ କରିବ? ଅଣ୍ଡା ଫଣ୍ଡା କଣ ଆସିବ ସଣ୍ଡେ?
ହଁ, କଣ ଅଣ୍ଡା ଫଣ୍ଡା କରିଦବ।
ମାମାକୁ ହଇରାଣ କରିବନି।
ଆଇଲୁ ତୋ ମାମା ଆଜି ହଜି ଯାଇଥିଲା, ହଜି ଯାଇଥିଲା। ହଁ।
ସାନମାକୁ ଭାଇ ନେଇକି ପଳେଇଲେନି, ଆଉ ଗୋଟେ ଗାଁ ଖୋଜା ଚାଲିଛି। ସାନମା ଫୋନ କରିଥିଲେ ଯେ ବାବୁ କହିଲେ ତୋ ଭାଇ ତ ନେଇକି ପଳେଇଲେନି ଯେ ଜଣକୁ, ଆଉ ଖୋଜା ଚାଲିଛି ଆମର। ଆଉ ଭାଇ ଅଛି କି? ଭୋଜି ହବ ବାବୁ କହିଲେ ବା, ବାହାଘର ହବ ତମର ବୋଲି। କହିଲେ ନେଇକି ପଳେଇଲେନି ପରେ ଆଉ ଆମେ ଖୋଜା ଖୋଜି କରୁଛୁ, ଆଉ କଣ କରିବୁ?
ଆଜି ମୋର ଭିଡିଓଟା କେବଳ ତମ ଉପରେ। ଏବେ ଭିଡିଓଟା ଏଣ୍ଡ କରିଦେବି। ହଉ ହଉ, ଯା ଫା ପିଛା ତାର ଭିଡିଓ କରିବା। ଆଉ ତୁ କରିବ ନା କଷା ନା ଝୋଳ କରିଦେବୁ? ଝୋଳ। ହଉ, ତୁ କର। ପୁଅ ବି। ଏଇ କଣ ହଉଛି? କଣ ହେଲା?
ଅଣ୍ଡା ସିଝା ହେଇଛି।
ଅଣ୍ଡା ସିଝା ହେଇଛି। ତୋର ମୋର ଆଜି କବିର ଖାଇବାର ନାହିଁ।
ଅଣ୍ଡା କେତେ ସମୟ ସିଝା ହେଇଛି?
ଅଳ୍ପ ସମୟ ସିଝେଇଛି।
ସାଙ୍ଗେ ସାଙ୍ଗେ ବନ୍ଦ ହଉଛି।
10 ମିନିଟ୍ ଖଣ୍ଡେ।
5 ମିନିଟ୍, 6 ମିନିଟ୍।
10 ମିନିଟ୍ ହେଲେ ଟାଣ ହେଇଯିବ।
ବନ୍ଦ କରୁଛି।
ହଁ, ଟିକେ ସେ ଟାଣ ହେଲେ ତୁ ତ କରିବୁ ତରକାରୀ ଭଲ ଲାଗିବ, କଣ ଅଛି? ବର୍ଷା ତ କରିବନି। ବର୍ଷା ଆମର ନନଭେଜ ତରକାରୀ ଖରାପ କରିଦଉଛି। ଚିଙ୍ଗୁଡ଼ି ତରକାରୀଟା ଶିଖିଗଲାଣି, ଚିଙ୍ଗୁଡ଼ି ତରକାରୀଟା ଭଲ କରୁଛି।
ପୋଇ ତରକାରୀ ହବ, ସାରୁ ଭଙ୍ଗା ପଡ଼ିକି ହବ।
ହଁ।
ସୁଇଚ୍ ଅଫ୍, ସୁଇଚ୍ ଅଫ୍ କାହିଁ ତୁମର ହେଇନଥିଲା? ସୁଇଚ୍ କାହିଁ ହବ?
ଆରେ ମୁଣ୍ଡ ଖରାପ ହେଲାଣି ସମସ୍ତଙ୍କର।
କଣ ମୁଣ୍ଡ ଖରାପ ହେଲା?
ହଁ ପରା, ଫୋନ କାଇଁ ସୁଇଚ୍ ଅଫ୍ ରାତିରୁ?
ଆଁ?
ରାତିରୁ କାଇଁ ଫୋନ ସୁଇଚ୍ ଅଫ୍?
ରାତିରେ କଣ ସୁଇଚ୍ ଅଫ୍? ତୁ କଥା ବହୁତ ଅଧିକା କହୁଛୁ, ପଇସା ପଠା।
ତୋ ମା ମୁଣ୍ଡ ଖରାପ ହେଇଗଲାଣି।
କାହିଁକି?
ଫୋନ ସୁଇଚ୍ ଅଫ୍ ତୋର।
ସୁଇଚ୍ ଅଫ୍ କାହିଁ ହବ?
ବାହାଘର ହଉଥିଲା ତ।
ହେଲା, ନାନୀ ତ ଉଠିଛି ସକାଳୁ, ମୁଁ କହିଲି ଯା ଯା ପାଖକୁ।
ସିଏ ହିଁ ସକାଳେ କଲିଂ ବେଲ୍ ମାରୁଛି କାହିଁକି?
ଆଉ
ଶୋଇଥିଲି, ଡିଷ୍ଟର୍ବ କରୁଛି ମୋ ମାନେ ଶୋଇବା ନିଦ ଭାଙ୍ଗିଲା ମୋର।
ଲୋକ ମୁଣ୍ଡ ଖରାପ କରୁଛ, ଡିଷ୍ଟର୍ବ ହେଇଛି।
ହୁଁ, ହଉ।
ଆମେ ଡରି ଛାନିଆ ପ୍ରେମ କେସ୍।
ପ୍ରେମ କେସ୍, ପ୍ରେମ କେସ୍।
କଣ କହୁଛୁ?
ମୁଁ କହିଲି ସେଇ ପୁଅ ମାନେ କଲେଜ ପଢୁଥିବା ପିଲା ଆଉ ସ୍ପେଶାଲି ଯୋଉମାନେ ନୂଆ ଚାକିରି କରିଥିବା ପିଲା, 30ରୁ କହିଲି 17ରୁ 32 33 ବର୍ଷ ପର୍ଯ୍ୟନ୍ତ ଛୁଆ ବିଲକୁଲ ଫୋନ ସୁଇଚ ଅଫ୍ କରିବେନି। ଆଉ ରାତି ସାରା ତାଙ୍କୁ ମାନେ ଏମିତି କରିବ ଯେ ବିଲକୁଲ ରାତି ସାରା ବାପା ମାଙ୍କ କଥା ଗପିବେ, କାରଣ ରାତି ହିଁ ଗୋଟେ ଏମିତିଆ ଜିନିଷ, ଝଗଡା ଲାଗିକି ବହୁତ କଣ କଣ ଡିସିସନ ନେଉଛନ୍ତି ହେଲା।
ହଁ, ସେଇଥିପାଇଁ ମୁଁ ବି ଆକ୍ଚୁଆଲି ଡରିଗଲି ଟିକେ। ମୁଁ ଯୋଉ ଦୌଡ଼ିକି ଯିବାର କାରଣ, ମୁଁ କହିଲି ହଁ, ରାତିରେ ତ ସୁଇଚ୍ ଅଫ୍ ହେଇ ସକାଳ ପର୍ଯ୍ୟନ୍ତ କଣ ପାଇଁ ମୁଁ ଯାଏ ଦେଖିକି ଆସେ। ତ ଆଜିର ଶିକ୍ଷା ହଉଛି ମତେ କିନ୍ତୁ ମିଳିଲା, ଫୋନ ସୁଇଚ୍ ଅଫ୍ କରିବନି। ଆଉ ମୁଁ ଭାବୁଛି ଫୋନ ସୁଇଚ୍ ଅଫ୍ କରିବନି ମାନେ ନିହାତି ଦରକାର ନଥିଲେ ଫୋନ ସୁଇଚ୍ ଅଫ୍ କରିବନି। ଆଉ ସ୍ପେଶାଲି ଏଇଟା ହଉଛି ଯୋଉମାନେ ମା ବାପାଙ୍କର ଗୋଟିଏ ମାତ୍ର ପୁଅ।
ମୁଁ କଣ ହଉଛି, ମୁଁ ହଉଛି କଣ କଲେଜ ପଢୁଆ ପିଲା?
ନା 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 ନା, ତୁ ବା ଏଇ ସମୟରେ ଲଭ୍ କରିବା ପିଲା ତୁ।
ଆଉ ଶୁଣୁ, ଆଉ ଗୋଟେ କଥା ଶୁଣୁ ତ, ମୁଁ ବି ଆଉ ଗୋଟେ କଥା ଭାବୁଛି, ଆଉ ଯଦି ମୋର କି ମାହିର ମାନେ କୁନିର ରାମ ଦେଖ କଣ ଗାଡି ଚଲାଉଛି, ଖେଳୁଛି, ଗାଡି ଚଲାଉଛି।
ଗାଡି ଚଲାଉଛି ମୁଁ।
ମାନେ ଯଦି ମୋର ଫୋନ କି କୁନିର ଫୋନ ସୁଇଚ୍ ଅଫ୍ ହେଇଥାନ୍ତା, ମା ବୋଧେ ଏତେ ୱରିଡ ହେଇନଥାନ୍ତା ଯେତିକି ସେ ପ୍ରେସର କଲେ।
ମୋ ଫୋନ ଖରାପ ହେଇକି 2 ଦିନ ପଡିଲା, 3 ଦିନ ସୁଇଚ ଅଫ୍ ହେଲା, ମତେ କେହି ଫୋନ କରୁନା, କେହି ଜାଣିପାରିଲନି। ଆଉ ତାର ଫୋନ ଭାବେ ଅଧଘଣ୍ଟା ବନ୍ଦରେ ପାଗଳା ସମସ୍ତେ।
ସେଇଆ କହୁଛି ପରା ମୁଁ, ମାନେ ମାହିର ଫୋନ 3 ଦିନ ଖରାପ ଥିଲା ମଝିରେ 2 ଦିନ, ମାନେ ମା ଜାଣିପାରିଲାନି, କିନ୍ତୁ ପୁଅର ଫୋନ ଘଣ୍ଟାଟେ ସୁଇଚ୍ ଅଫ୍ ହେଇଗଲା, ସେ ଜାଣିଦେଲା, ଫୋନ କରି ପକେଇଲା। ତେଣୁ ମାନେ ଆଉ ଗୋଟେ କଥା ବି କହିବି ତ, ସମସ୍ତେ ଯେତିକି ଝିଅମାନେ ତ ଅବଭିୟସଲି ମା ବାପାଙ୍କୁ ସବୁବେଳେ ଭଲ ପାଆନ୍ତି, ସବୁବେଳେ ରେସପେକ୍ଟ କରନ୍ତି, ସବୁବେଳେ ସପୋର୍ଟ କରନ୍ତି, ବଟ୍ ଆଜିକାଲି ପୁଅମାନେ ଟିକେ କମ କରୁଛନ୍ତି, ସବୁ ପୁଅମାନେ ନୁହଁ।
ବାପା ମା ମାନେ ଜାଣିଛନ୍ତି ଯେ ଝିଅ ମାନେ କିଛି ଗଲତ ଡିସିସନ ନେବେନି।
ନେବେନି।
ହୃଦୟ ଭାଙ୍ଗିବେ ହେଲା। ପୁଅ ମାନେ
କିନ୍ତୁ ମାନେ ମା ବାପା ମାନେ କେତେ କେୟାରିଂ ତାଙ୍କ ପୁଅ ପ୍ରତି, ଗୋଟେ ପୁଅ ପ୍ରତି। ମାନେ ମୋ ନଜରରେ ତ ପୁଅ ଝିଅର ଡିଫରେନ୍ସ କିଛି ନାହିଁ, ବଟ୍ ଆଜିକାଲିକା ସୋସାଇଟିକୁ ନେଇକି କହୁଛି, ପୁଅ ମାନେ ବାପା ମାଙ୍କୁ ସେତିକି ରେସପେକ୍ଟ ଦବା କଥା, ସେତିକି ଭଲ ପାଇବା ଦବା କଥା, ଆଉ ମାନେ ସାରା ଲାଇଫ ତାଙ୍କ ପାଖରେ ଋଣୀ ହେଇକି ରହିବା କଥା। ମାନେ କେତେ ସେମାନେ ଓରିଡ।
ତୁ କଣ ଗୁରୁବାଣୀ ଶୁଣଉଛୁ?
ଗୁରୁବାଣୀ ଶୁଣଉନି, ତତେ କହୁଛି ଫୋନ ସୁଇଚ୍ ଅଫ୍ କରିବନି ହେଲା। କାହିଁକି ନା ମୋର ଗୋଟେ ପୁଅ ଅଛି ନା, କାଳେ ସେ ମତେ ଧୋକା ଦବ।
ଫୋନ ସୁଇଚ ଅଫ୍ କରିବେନି, ମୁଁ ହଉଛି
ସେ ବଡ ହେଲେ ମୋର ଭିଡିଓ ଦେଖିବ, ମୋ ମା ଏୟା କହିଥିଲା, ମୁଁ ତାକୁ ଏୟା କରିବିନି।
ପୁଣି
ହଁ।
ହଁ, କଣ କହୁଥିଲି ଭୁଲିଗଲି।
ହଉ, ମୁଁ ଭିଡିଓଟା ଏଇଠି ଏଣ୍ଡ କରିଦଉଛି।
ମୁଁ କହିଲି କି ଅଫିସ କାମ ସାରିକି ମଣିଷ ଟିକେ ଶାନ୍ତିରେ ଶୋଇବ ନା ଫୋନ ଅନ୍ କରିକି?
ଶାନ୍ତିରେ ଶୋଇକି ଆମକୁ ତ ଅଶାନ୍ତି ଦେଇଦେଲେ ନା।
ତୁ ଶାନ୍ତିରେ ଶୋଇବୁ, ଆମେ ଅଶାନ୍ତି।
ଆଚ୍ଛା।
ଫୋନ ସୁଇଚ୍ ଅଫ୍ କରି ଯଦି ଶୋଇଲୁ, ଫୋନ ସୁଇଚ୍ ଅଫ୍ କରିବାର କାରଣଟା କଣ ଥିଲା? ତୁ ସାଇଲେଣ୍ଟ କରି ଶୋଇପାରିଥାନ୍ତୁ।
ଆରେ ମୁଁ ଫୋନ କାହିଁ ସୁଇଚ ଅଫ୍ କରିବି? ଚାର୍ଜ ନାହିଁ ତାର। ମୁଁ ହଉଛି ଖାଇବାକୁ ଆସିଲା ପରେ ଚାର୍ଜ ନଥିଲା, ମୁଁ ସୁଇଚ ଅଫ୍ ଫୋନ ନେଇକି ଆସିଲା ଘରେ, ସୁଇଚ ଅଫ୍ ଫୋନ।
ହଉ, ମୁଁ ତାହେଲେ ଭିଡିଓଟା ଏଇଠି ଏଣ୍ଡ କରିଦଉଛି। ଆଜିର ଭିଡିଓ କେବଳ ଏଇ ଟପିକ ଉପରେ ଥିଲା, ମାନେ ସଡନ ସେମିତି ମାନେ ଭିଡିଓ ହେଇଗଲା, ହବାର ନଥିଲା। ଆଉ ଆଜିର ଭିଡିଓ କେମିତି ଲାଗିଲା? ଯାହା ଲାଗିଥିବ ମୁଁ ଜାଣିପାରୁଛି। ଆଉ ଯାହା ବି ହଉ, ମା ବାପାଙ୍କୁ ମାନେ ସେତିକି ରେସପେକ୍ଟ ଦିଅନ୍ତୁ, କାରଣ ସେମାନେ ବହୁତ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୁଁ ରହିଯାଉଛି, bye bye and love you all. ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗରେ, ସେ ପର୍ଯ୍ୟନ୍ତ ଟାଟା, ବାଏ କରୁନୁ ଟିକେ।
ତମେ ସିନା ଯୋଉ ସ୍ତ୍ରୀ ଆଇଲେ ତମେ କୁଆଡେ ଗଲ, ହଁ, ଝଗଡ଼ା ହେଇଛ, ଫୋନ କରିଦବ, ସୁଇଚ ଅଫ୍ କରିଦବ ଫୋନଟାକୁ।
ବାଏ କରୁନୁ ଟିକେ।
ଆଉ ତମେ ଘରେ ଥାଇକି ସୁଇଚ ଅଫ୍ କାଇଁ କରିଦବ?
ଟାଟା।